ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହ 2025 ଅନ୍ତର୍ଗତ ଓ୍ବାକାଥନ ଆୟୋଜିତ। ରାଜ୍ୟ ପରିବହନ ବିଭାଗ ଆନୁକୂଲ୍ୟରେ ତଥା ଜିଲ୍ଲା ପ୍ରଶାସନ ଅଧୀନସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆୟୋଜନରେ ଆଜି ସକାଳ 7 ଘଟିକା ସମୟରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି ନିମନ୍ତେ ଏକ ଓ୍ବାକାଥନ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିକୁ ପତାକା ଦେଖାଇ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଶୁଭାରମ୍ଭ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜିତ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜିତ ଏହି ରାଲିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦେବଜ୍ୟୋତି ଦାସ, ଏମ୍ଭିଆଇ ସୁଶ୍ରୀ ସ୍ୱାହା ହେମ୍ବ୍ରମ, ବିଭିନ୍ନ ବିଭାଗର ଅଧିକାରୀ ତଥା ପୋଲିସ ଅଧିକାରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ରାଲି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ସମାପ୍ତ ହେବା ପରେ ସେଠାରେ ଆୟୋଜିତ ଏକ ସଂକ୍ଷିପ୍ତ ସଭାରେ ଉଦ୍ବୋଧନ ଦେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦାସ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଗାଡ଼ି ଚାଳନା ବେଳେ ହେଲମେଟ୍ ପିନ୍ଧିବା ପାଇଁ ପ୍ରତିଜ୍ଞା କରାଇଥିଲେ। ଏଥିସହିତ ଦୈନନ୍ଦିନ ଜୀବନରେ ରାସ୍ତାରେ ଯାନବାହନର ଭିଡ଼କୁ ଦୃଷ୍ଟିରେ ରଖି ଅତ୍ୟନ୍ତ ସତର୍କତାର ସହ ପ୍ରତ୍ୟେକ ସଡ଼କ ନିୟମ ମାନି ଗାଡ଼ି ଚଳାଇଲେ ନିଜର ସୁରକ୍ଷା ସହ ପରିବାର ରକ୍ଷା ସୁନିଶ୍ଚିତ କରାଯାଇପାରିବ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଏଠାରେ ସୂଚନା ଥାଉ କି, ଚଳିତ ମାସ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ତଥା ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ 2025 ପାଳନ କରାଯାଇଛି।
ଅଧିକାରୀ ବୃନ୍ଦ, ଆଇଆଇସି ଟ୍ରାଫିକ୍ ଏବଂ ଆମ ପୋଲିସ ଡିପାର୍ଟମେଣ୍ଟର ସମସ୍ତ ଭାଇ ଭଉଣୀମାନେ, ତତ୍ସଙ୍ଗେ ସଙ୍ଗେ ଆଜିର ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିବା ଆମର ସ୍କୁଲର ସମସ୍ତ ଭାଇ ଭଉଣୀମାନେ, ଆଜି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ଥିଲା, ସେଇଟା ମାସ ଏବେ ହେଇଗଲା ସଡ଼କ ସୁରକ୍ଷା ମାସ। ସଡ଼କ ସୁରକ୍ଷା ପାଇଁ କୌଣସି ସପ୍ତାହ ବା କୌଣସି ମାସକୁ ସେମିତି ଆବଦ୍ଧ କରିହେବନି। ପ୍ରତିବର୍ଷ, ପ୍ରତିଦିନ, ପ୍ରତି ମିନିଟରେ ଆମେ ସଡ଼କ ସୁରକ୍ଷା ବିଷୟରେ ଅବଗତ ହେବା ଉଚିତ।
Bureau report, Utkal 24 news.